ପାରାସିଟାମଲ ଘରେ ଘରେ ବ୍ୟବହାର ହେଉଥିବା ଔଷଧ। ସାମାନ୍ୟ ଜ୍ୱର ହେଲେ ପାରାସିଟାମଲ ଖାଇଲେ ସବୁ ଠିକ୍ ହେଇଯିବ ବୋଲିକି ଅନେକ ଭାବିଥାନ୍ତି, କିନ୍ତୁ ଏବେ ଏକ ନିର୍ଦ୍ଦିଷ୍ଟ ବ୍ୟାଚ୍ର ପାରାସିଟାମଲ IP 500 mg ଗୁଣବତ୍ତା ପରୀକ୍ଷାରେ ଫେଲ୍ ମାରିଛି।
ଔଷଧ ଗୁଣବତ୍ତା ମାନ ଯାଞ୍ଚରେ ଫେଲ୍ ମାରିଛି 53ଟି ଔଷଧ। ଭାରତୀୟ ଔଷଧ ପ୍ରାଧିକରଣ ଦ୍ୱାରା କରାଯାଇଥିବା ମାନ ଯାଞ୍ଚ ବେଳେ ଏପରି ତଥ୍ୟ ସାମ୍ନାକୁ ଆସିଛି। ଏହି ତଥ୍ୟ ପରେ ଲୋକମାନେ ନିଜ ସୁରକ୍ଷାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ତାଲିକାରେ ରହିଛି ପାରାସିଟାମଲ ପରି ଅନେକ ଔଷଧ, ଯାହା ବହୁଳ ଭାବେ ବ୍ୟବହାର ହୁଏ। ନଜର ପକାନ୍ତୁ କେଉଁ କେଉଁ ଔଷଧ ଏହି ମାନ ଯାଞ୍ଚରେ ବିଫଳ ହୋଇଛି। Paracetamol IP 500 mg, calcium, vitamin D3 supplement, ମଧୁମେହ ଓ ଉଚ୍ଚ ରକ୍ତଚାପ ପାଇଁ ବ୍ୟବହୃତ ଗ୍ଲିମେପିରାଇଡ୍, କ୍ଲାଭାମ୍ 625 ଏବଂ ଗ୍ୟାସ୍ ପାଇଁ ବ୍ୟବହୃତ ପ୍ୟାନ୍ ଡି। ଦେଶର ସର୍ବବୃହତ ଔଷଧ ନିୟାମକ ସଂସ୍ଥା Central Drug Standard Control Organisation ବା ସିଡିଏସ୍କୋ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଥିବା ଔଷଧଗୁଡ଼ିକର ତାଲିକା ପ୍ରକାଶ କରିଛି। ସିଡିଏସ୍କୋ ତାଲିକାରେ କ୍ୟାଲସିୟମ ଏବଂ ଭିଟାମିନ୍ D3 supplements, ମଧୁମେହ ଟାବଲେଟ୍ ଏବଂ ଉଚ୍ଚ ରକ୍ତଚାପ, ଫ୍ଲୁକୋନାଜୋଲ ଏବଂ କିଛି ମଲ୍ଟିଭିଟାମିନ୍ ଓ କ୍ୟାଲସିୟମ ଟାବଲେଟ୍ ରହିଛି। ସିଡିଏସ୍କୋ 48ଟି ଔଷଧର ତାଲିକା ପ୍ରକାଶ କରିଛି, ଯେଉଁ ଔଷଧଗୁଡ଼ିକ ମାନ ଯାଞ୍ଚରେ ବିଫଳ ହୋଇଛନ୍ତି।
ଯେକୌଣସି ଷ୍ଟେଟ୍ରେ ଯାହା NSQ ବାହାରେ ନିମ୍ନମାନର ଔଷଧ, ସେଟା ପୁରା ହୋଲ୍ ଓଭର the country ତାକୁ ସର୍କୁଲେଟ୍ କରାଯାଏ ଆଉ ତାର ଇମିଡ଼ିଏଟ୍ ଆକ୍ସନ୍ ଆମେ ସାଙ୍ଗେ ସାଙ୍ଗେ କରୁ, ନଟ୍ ଆମେ ୱେଟ୍ କରୁନୁ କି ଗୋଟେ ତାଲିକା ଆସିବା ପର୍ଯ୍ୟନ୍ତ। ଗୋଟେ ଆସୁ କି ଦୁଇଟି ଆସୁ, ଯାହା ଆସିଲେ ଇମିଡ଼ିଏଟ୍ ଆକ୍ସନ୍ ନିଆ ହୁଏ। ଆମର ପୂର୍ବରୁ ଏଇ ତାଲିକା ସାଙ୍ଗରେ କେତେ ଗୁଡ଼ିଏ ଔଷଧ କୋଇନସାଇଡ୍ କରୁଛି, ତାକୁ ଚେକ୍ କଲେ ଜଣାପଡ଼ୁଛି ଇଏ ଆଗରୁ ସବୁ ଆମର ହେଇସାରିଛି।
କିଛି ବର୍ଷ ତଳେ ବି ହେଇଥିଲା, ବହୁତ ଗୁଡ଼ିଏ ସମାନ ନାଁ ଆଉ ସମାନ ଭଳିଆ ଦିଶିଲା ଭଳିଆ ଔଷଧ ମିଳେ, ଯେଉଁଟାକି ସରକାରୀ ସଂସ୍ଥା ଗୁଡ଼ିକ ସେଗୁଡ଼ିକ ଚେକଅପ୍ କରନ୍ତି। ସେଇଥିପାଇଁ ସିଡିଏସ୍ସିର କାମ ହେଉଛି ଡିଫରେଣ୍ଟ ଜୋନ୍ରେ ସେଗୁଡ଼ିକ ଚେକଅପ୍ କରେ ଏବଂ ଯଦି ବି କେଉଁଠି ଡାଉଟ୍ ହେଲା, ତାହେଲେ ସେଗୁଡ଼ିକ ପାଇଁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ। ତେଣୁ ସାଧାରଣ ଜନତା ପାଇଁ ଆମେ ଆଗରୁ ବି ଆଲୋଚନା କରିଛେ, ଯଦି ବାରକୋଡ଼ିଂ ସିଷ୍ଟମ୍ ହେଉ କିମ୍ବା ଯେଉଁଟାକି ଆମେ ଦେଖିକି ଜାଣିପାରିବା ସେଇଟା ଆକ୍ଚୁଆଲ ଭେରିଫାଏଡ଼୍ ହେଇଛି କି ନାହିଁ କିମ୍ବା ସେ ଆପ୍ରୋପ୍ରିଏଟ୍ ପଦ୍ଧତି ଦ୍ୱାରା ହେଇଛି କି ନାହିଁ, ସେଇଟା ଜାଣିବା ଦରକାର ଅଛି। ଯେଉଁଗୁଡ଼ିକ ବ୍ରାଣ୍ଡେଡ଼ ମେଡ଼ିସିନ, ଯେଉଁଗୁଡ଼ିକ ସବୁଠୁ ଅଧିକା ବ୍ୟବହାର ହୁଏ, ସେଗୁଡ଼ିକ ବେଶୀ ଲୋକମାନେ ବ୍ୟବହାର କରନ୍ତି, ତେଣୁ ତା ପ୍ରତି ସତର୍କତା ଅବଲମ୍ବନ କରିବା କଥା।
ଏହି ତାଲିକା ଉପରେ ନଜର ପକାନ୍ତୁ। Paracetamol tablets IP 500 mg ମାନ ଯାଞ୍ଚରେ ବିଫଳ ହୋଇଛି, କିନ୍ତୁ ଏହା ନିର୍ଦ୍ଦିଷ୍ଟ ବ୍ୟାଚ୍ର ଔଷଧ। କର୍ଣ୍ଣାଟକ ଆଣ୍ଟିବାୟୋଟିକ୍ସ ଆଣ୍ଡ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ଫେବୃଆରୀ 2023ରେ ପ୍ରସ୍ତୁତ ହୋଇଥିବା 2508323 ବ୍ୟାଚ୍ର ପାରାସିଟାମଲ, ଯାହାର ଏକ୍ସପାୟରି ହେଉଛି ଜାନୁଆରୀ 2026। ଏହା ଗୁଣବତ୍ତା ପରୀକ୍ଷାରେ ଫେଲ୍ ହୋଇଛି। ସେହିପରି ଆଣ୍ଟାସିଡ୍ ଭାବେ ବ୍ୟବହୃତ ପ୍ୟାନ୍ ଡି, ଆଲକେମ୍ ହେଲ୍ଥ ସାଇନ୍ସ କମ୍ପାନୀ ଦ୍ୱାରା 2023 ଡିସେମ୍ବରରେ ପ୍ରସ୍ତୁତ 23444296 ବ୍ୟାଚ୍ର ପ୍ୟାନ୍ ଡି, ଏହାର ଏକ୍ସପାୟରି ରହିଛି November 2025। Pure and Cure Health Care ଦ୍ୱାରା ପ୍ରସ୍ତୁତ AFB 23W73 ବ୍ୟାଚ୍ର ମୋଣ୍ଟେୟାର LC kit, ଯାହା ସେପ୍ଟେମ୍ବର 2023ରେ ପ୍ରସ୍ତୁତ ହୋଇଥିବା ବେଳେ ଏହାର ଏକ୍ସପାୟରି ରହିଛି ଅଗଷ୍ଟ 2025। ଆସୋ ସଫ୍ଟ କ୍ୟାପ୍ ପ୍ରାଇଭେଟ ଲିମିଟେଡ୍ର 1423 ବ୍ୟାଚ୍ର ଭିଟାମିନ୍ ବି କମ୍ପ୍ଲେକ୍ସ ବି ମାନ ଯାଞ୍ଚରେ ଫେଲ୍ ମାରିଛି। କ୍ଲାଭାନ୍ 625 ଆଣ୍ଟିବାୟୋଟିକ୍ ବି ଗୁଣବତ୍ତା ଯାଞ୍ଚରେ ବିଫଳ ହୋଇଛି। ଆଲକେମ୍ ହେଲ୍ଥ ସାଇନ୍ସର 23443940 ବ୍ୟାଚ୍ରେ ନଭେମ୍ବର 2023ରେ ପ୍ରସ୍ତୁତ ହୋଇଥିବା ଏହି ଔଷଧ ମାନ ଯାଞ୍ଚ ପାସ୍ କରିପାରିନାହିଁ। କ୍ୟାଲସିୟମ ଓ vitamin D3 tablet Shelcal, Pure and Cure Health Care ଦ୍ୱାରା ଅଗଷ୍ଟ 2023ରେ GDXD0581 ବ୍ୟାଚ୍ର ସେଲକାଲ ବି ମାନ ଯାଞ୍ଚରେ ଫେଲ୍ ହୋଇଛି।
ଔଷଧର ମାନ ଖରାପ ନୁହେଁ, ସେଇ ବ୍ୟାଚ୍ଟା ଯେଉଁଟା ଡିଟରମାଇନ୍ କରାଯାଇଥିଲା ସେଇ ବ୍ୟାଚ୍ଟାର ମାନ ଖରାପ ହେଇଥିବ। ସିଡିଏସ୍ସିଓର କାମ ହେଲା ଡିଫରେଣ୍ଟ ଜୋନ୍ରୁ କିମ୍ବା ଡିଫରେଣ୍ଟ ସପ୍ରୁ କିଛିଟା ଔଷଧ ନେଇ, ଯେମିତିକି ଆଗରୁ କହୁଥିଲେ ଆପଣ, ଯେଉଁଗୁଡ଼ିକ ଅଧିକ ବ୍ୟବହାର ହୁଏ କିମ୍ବା ଯେଉଁଟା ଅଧିକ ପରିମାଣରେ ପ୍ରଚଳିତ ହୁଏ, ଯେମିତି ଆପଣ ପ୍ୟାନ୍ ଡି କଥା କହୁଥିଲେ, ସେଲକାଲ HD କଥା କହୁଥିଲେ, ଗ୍ଲିମେପିରାଇଡ୍ କଥା କହୁଛନ୍ତି, ଟେଲମିସାର୍ଟାନ୍ କହୁଛନ୍ତି, ଏଗୁଡ଼ା ସବୁଠୁ ଅଧିକା ବ୍ୟବହୃତ ହେଉଥିବା ଡାଇବେଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ, ଗ୍ୟାଷ୍ଟ୍ରିକ୍ ପାଇଁ କିମ୍ବା କ୍ୟାଲସିୟମର ଏଇ ଔଷଧ ଗୁଡ଼ିକ ସବୁଠୁ ଅଧିକା ବ୍ୟବହାର ହୁଏ, ସବୁଠୁ ଅଧିକା ସେଲ୍ ହୁଏ। ତେଣୁ ଏଇ ଔଷଧ ଗୁଡ଼ିକ ଅଧିକା ତଦାରଖ କରିବା ପାଇଁ ସେଗୁଡ଼ିକ କିଛିଟା ଚେକଅପ୍ କରାଯାଏ। ସେଥିରେ କେତେଟା ଔଷଧ ବ୍ୟାଚ୍ ସ୍ପୁରିୟସ୍ ହେଇପାରେ। ତେଣୁ ପ୍ରତି ମାସ ଏଇଥିପାଇଁ ସବୁ ଚେକିଂ ହୁଏ।
ସିଡିଏସ୍ସିଓ ତାର ମାସିକ ତାଲିକାରେ ପାରାସିଟାମଲ ସମେତ ମୋଟ 53ଟି ଔଷଧ ଧାର୍ଯ୍ୟ ଗୁଣବତ୍ତା ବା ଏନ୍ଏସ୍କ୍ୟୁ ପୂରଣ କରିପାରୁନଥିବା ସତର୍କ କରାଇଛି। ଡ୍ରଗ୍ ରେଗୁଲେଟରଙ୍କ ଯାଞ୍ଚ ବେଳେ ଭିଟାମିନ୍ ସି ଓ D3 tablet Shelcal, vitamin B complex ଓ ଭିଟାମିନ୍ ସି ସୋଫ୍ଟଜେଲ୍ସ, ଆଣ୍ଟି ଏସିଡ୍ ପାଇଁ ଦିଆଯାଉଥିବା ପ୍ୟାନ୍ ଡି ଓ ପାରାସିଟାମଲ ଟାବ୍ଲେଟ୍ସ IP 500 mg ଭଳି 53ଟି ଔଷଧ ଆବଶ୍ୟକ ଗୁଣବତ୍ତାର ମାନଦଣ୍ଡକୁ ପୂରଣ କରିପାରିନାହାନ୍ତି।
ଆମେ ଔଷଧ ଦୋକାନରେ ଯାଇକି ଔଷଧ କିଣିବୁ, ବଡ଼ କମ୍ପାନୀର ଷ୍ଟାମ୍ପ ଥିବ ସାଥିରେ, ଆଉ ସେଇଟା ଦେଖି ଆମେ କିଣିବୁ। କିନ୍ତୁ ଯଦି ସେଇ କମ୍ପାନୀ କହିବ ଯେ ଏଇ ଡ୍ରଗ୍ ଆମର ନୁହଁ, ସେଟା ଗୋଟେ ସାଧାରଣ ଲୋକ କେମିତି ଜାଣିବ ଯେ କେଉଁଟା ଫେକ୍ କେଉଁଟା ତା ପାଇଁ ସମ୍ଭବ ନୁହଁ। ଏଥିପାଇଁ ଗୋଟେ ପୁରା ଫ୍ରେମୱାର୍କ ଦରକାର, ପୁରାପୁରି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଥିବା ଦରକାର। ଡ୍ରଗ୍ ଯେଉଁ ଇଏ ଇନ୍ସପେକ୍ଟର ମାନେ ଅଛନ୍ତି, ସେମାନେ ଠିକ୍ ଭାବରେ କାମ କରିବା ଦରକାର। ଆହୁରି ଗୋଟେ ଜିନିଷ ହେଉଛି, ଆମେ ଅନେକ ଔଷଧ ଖାଉଛୁ ପ୍ରତ୍ୟେକ, ଯେଉଁଟାକି କମ୍ବିନେସନ୍ ଡ୍ରଗ୍। ଗୋଟେ ଔଷଧରେ ଆମେ ଦେଖୁଛୁ ତିନି ଚାରିଟା ନାଁ ରହୁଛି, ତାକୁ ନେଇକି ବି କଣ୍ଟ୍ରୋଭର୍ସି ଅଛି, ଏଗୁଡ଼ା ରାସନାଲ ନା ଇରାସନାଲ। ଆଉ ସେମିତି ଯଦି ଆମେ ଦେଖିବା, ତାହେଲେ ଆମେ ସମସ୍ତେ କିଛି ନା କିଛି ଇରାସନାଲ ଡ୍ରଗ୍ ଆମେ ଖାଉଛୁ ବହୁତ। ଯେମିତି ଆପଣ ଦେଖନ୍ତୁ, ଏବେ ଡାଇବେଟିସ୍ରେ ଆଗରୁ ଥିଲା ମେଟଫର୍ମିନ୍ ଗୋଟେ ଖାଲି ଆସୁଥିଲା, ହଁ, ଏମିତି ଆସୁଥିଲା। ଏବେ ଆପଣ ଦେଖିବେ ଯେ ଗୋଟେ ଗୋଟେ ଡାଇବେଟିସ୍ ଡ୍ରଗ୍ରେ ଆପଣ ଯେଉଁ ଆଗରୁ ଔଷଧ ଗୁଡ଼ା ଖାଉଥିଲେ ସବୁଗୁଡ଼ା ଅଛି। ତେଣୁ ତାର ମାନ କିଏ ଠିକ୍ କରିବ ଯେଟା ରାସନାଲ କମ୍ବିନେସନ୍ କି ଇରାସନାଲ କମ୍ବିନେସନ୍? ମୁଁ ତ 40 ବର୍ଷ ହେଲା ହେଲ୍ଥ ଆକ୍ଟିଭିଜମ୍ କରୁଛି, ମୋ ପାଇଁ ବି ଜାଣିବା ସମ୍ଭବ।
Central Drug Standard Control Organisation ଦ୍ୱାରା ଗୁଣାତ୍ମକ ପରୀକ୍ଷଣରେ ଏହି ତଥ୍ୟ ଚିନ୍ତା ବଢ଼ାଇଛି। ତେବେ ଅଗଷ୍ଟ ମାସରେ ସିଡିଏସ୍ସିଓ ଭାରତୀୟ ମାର୍କେଟରେ ବିକ୍ରି ହେଉଥିବା 156ଟି ଫିକ୍ସଡ ଡୋଜ୍ ଔଷଧର କମ୍ବିନେସନକୁ ବ୍ୟାନ୍ କରିଥିଲା। ଏହା ମଧ୍ୟରେ ଜ୍ୱର, ପେନ୍ କିଲର ଓ ଆଲର୍ଜି ପାଇଁ ଅଧିକ ବ୍ୟବହାର ହେଉଥିବା ଔଷଧ ସବୁ ଥିଲା। Bureau report, Kanak news.